ଅଇଲାସାରୀ ପଣ୍ଡିରିଡୁଙ୍ଗୁରିରୁ ମୃତଦେହ ଉଦ୍ଧାର। ଡୁଙ୍ଗୁରିପାଲି ଥାନା ଅଇଲାସାରୀ ଗ୍ରାମ ନିକଟରେ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ଅଇଲାସାରୀ ଗ୍ରାମରେ ଥିବା ପଣ୍ଡିରିଡୁଙ୍ଗୁରିରେ କିଛି ଗ୍ରାମବାସୀ ଶୌଚ କରି ଯାଇଥିବା ବେଳେ ଏକ ଅଜଣା ବ୍ୟକ୍ତିର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କ ପକ୍ଷରୁ ଡୁଙ୍ଗୁରିପାଲି ଥାନାକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ମୃତ ବ୍ୟକ୍ତି ହେଉଛନ୍ତି ଡୁଙ୍ଗୁରିପାଲି ଥାନା ସମଲେଇଚୁଆ ଗ୍ରାମର ବବୁନ ପାଣ୍ଡେ, ଯାହାଙ୍କ ବୟସ 25 ବର୍ଷ, ପିତା ଅଷାଢ଼ୁ ପାଣ୍ଡେ। ବର୍ତ୍ତମାନ ଡୁଙ୍ଗୁରିପାଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ତଦନ୍ତ ଜାରି ରଖିଥିବା ବେଳେ ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ, ତଦନ୍ତରୁ ଜଣାପଡ଼ିବ ବୋଲି ଡୁଙ୍ଗୁରିପାଲି ପୋଲିସ କହିଛି। ଏନେଇ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି।
ଟିକେ କିଛି ନା।
ଟିକେ ଡାଉନ୍ କରିଦେବ।
କାଣା ହେଇଛେ ଆଜ୍ଞା ଘଟଣା, ଏଇ ଯେନ୍ ହତ୍ୟାକାଣ୍ଡ କେ ନେଇକି କାଣା କହିବେ?
ଏଇଟା ବାବୁ ବାହାରେ ରହୁଥିଲା 3 ମାସ ଖଣ୍ଡେ ହେଲା। ଅପରଦିନ ଆସିଛେ ସେ ଆମର ଘର ଆଡ଼େ ବି ଆମେ ନାଇଁ ଜାଣି, ମୁଇଁ ତ ବାହାରେ ଥିଲି। ଆସିଲା ବେଳକେ ଖବର ପାଇଲୁ, ଏଇ 10ଟା 51ରେ ଖବର ପାଇଲୁ ଯେ ଜଣେ ପିଲା ଖବର ଦେଲା ଯେ ତୁମର ବାବୁକେ ମର୍ଡ଼ର କରିଦେଇଛନ୍। ଫଟୋ ପଠାଅ ବୋଇଲି, ଫଟୋ ପଠାଲି। ଫଟୋ ପଠାଲା ବେଳକେ ମୋତେ ଡାଉଟ୍ ଲାଗିଲା। ଏବେ 3 ମାସ ଆଗରୁ ଏଟାକେ ମର୍ଡ଼ର କରିଦେଇଛନ୍ ବୋଲିକିରି ଗୋଟେ ଏଇଟା ହେଇଥିଲା, ରିମୋଟଟେ ହେଇଥିଲା। କିନ୍ତୁ ମୁଁ ସେତେ ବିଶ୍ୱାସ ନାଇଁ କଲି, ଯେହେତୁ 3 ମାସ ଆଗରୁ ଗୋଟେ ଘଟଣାଟେ ଘଟିଛେ। ତେଣୁ ଏଇଟା ପ୍ରି ପ୍ଲାନ୍ ହେଇଛି, ବୁଝିଲେ କି ନି? ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ଏଇଟା। ଏଟାର ଶତ୍ରୁତା ବହୁତ ଗୁଡ଼ାଏ ଥିଲେ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ କହୁଛେ, ଆର୍ କାଁ କର୍ମି, ଗୋଟେ ମୋର ଗୋଟେ ପୁଅ ଆଉ ତାକେ ଯେହେତୁ ଏନ୍ତା ବିଭତ୍ସ ଭାବରେ ହତ୍ୟାକାଣ୍ଡ କରିଛନ୍, ସେମାନଙ୍କୁ ପୁରା ଉଚିତ ଦଣ୍ଡ ମିଲୁ। ଆଉ ଭଗବାନଙ୍କୁ ମୁଁ ଆର୍ ପ୍ରାର୍ଥନା କରୁଛେଁ ଯେ ସେ ତାଙ୍କର ପରିବାର ମୋର୍ ପରିବାର ଠାନୁ ଯେନ୍ତା ଛଡ଼େଇ ନେଇ ତାର୍ ପରିବାରରୁ ତାର୍ ହେନ୍ତା କରୁନ୍। ଆଉ କାଣା ଘଟଣା ଆମେ ଏଇଟା ଶତ୍ରୁତା ହିସାବରେ ଏଇଟା ହେଇଛି।
ଘଟଣା କାଣା ହେଇଛେ ବୋଲୁଛନ୍ ଆଜ୍ଞା? କାଣା ଶତ୍ରୁତା ଥିଲା?
ଏଇଟା ଆଗରୁ ଦୁଇ ଚାରି ଥର ତାକେ ଭୁଜାଲି ଫୁଜାଲି ବି ମାରିଥିଲେ, ବୁଝିଲେ କି ନା? ଆମେ ପିଲା ହିସାବରେ କେନ୍ସି ଦିନ ବି ଆମେ ଏଫଆଇଆର୍ ନାଇଁ ଦେଇ କି କାର୍ ଆଗେ ନାଇଁ କହି କିଛି ଏ ତାର୍ ବାବଦ ନେଇକିରି।
ବୋଲେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ।
ହଁ, ପୂର୍ବ ଶତ୍ରୁତା ଏଇଟା ନିଶ୍ଚିତ ଭାବେ ଏଇଟା ପ୍ରି ପ୍ଲାନିଂ, ନହେଲେ ସାଲେପାଲିନେ ମର୍ଡ଼ର ହେଇକରି ଏଇ ଜାଗାରେ ଡେଟ୍ଟା ପଡ଼ିଛେ ମାନେ ନିଶ୍ଚୟ ଏଥିରେ ପ୍ରି ପ୍ଲାନିଂ ହେଇଛି, ବୁଝିଲେ କି?
ନାଁଟା ଆପଣଙ୍କୁ?
ମୋର୍ ନାଁ ହେଉଛି ଅଷାଢ଼ ପାଣ୍ଡେ, ଘରଟା ହେଉଛି।
ଟିକେ କ୍ରପ୍ କରମି ପରେ ମୁଇଁ।
ନା ଆବା ହୋ ଆଜ୍ଞା, କାଣା କହିବେ, ଏଇ ଘଟଣା କାଣା ହେଇଛେ ବୋଲୁଛନ୍, କାଣା କହିବେ?
ଆଜ୍ଞା, ଆମର ଅନୁରୋଧ ପୁଲିସ ପ୍ରଶାସନକେ ଆମେ ସେ ମାନେ ଧରା ପଡ଼ୁନ୍ ଅତି ଜଲ୍ଦି ଆଜ୍ଞା, ଆମେ ସେଟା ଦାବି କରୁଛୁ।
କାଣା ହେଇଛେ ଘଟଣା?
ଘଟଣାଟା ଆଜ୍ଞା ଏଇଟା ମାରିଛନ୍ ତ ଆଜ୍ଞା, ଆଉ କ'ଣ ସମସ୍ତେ ଏଇଟା ଦେଖିଲେ ଆପଣ।
ଆପଣ କେନ୍ କେନ୍ ଜାଗାରେ ଚୋଟ ପଡ଼ିଛେ, କାଣା ସେ ମାରିଲେ?
ଗୁଡ଼େ ଦୁଇ ଗୁଡ଼େ ଚୋଟ ମାରିଛନ୍, ତାପରେ ଇ ଦୁଇ ଜାଗାରେ ଭୁସିଛନ୍, ମୁଡ଼େ ମାରିଛନ୍, ତାପରେ ଏଇଟା ଏଇ ଜାଗାରେ ମାରିଛନ୍, ସବୁ ସାଇଡ଼୍ରେ ଆଜ୍ଞା ମାରିଛନ୍।
ହଁ। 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 କାଁ थे ଏଟା ହେଇଛେ ବୋଲେ?
ଭୁଜାଲି ଛୁରା ଏନ୍ତା ତ ମାରିଛନ୍ ଆଜ୍ଞା, ସବୁ ଚୋଟ ବଡ଼ ବଡ଼ ଚୋଟ ମାନେ ପଡ଼ିଛେ।
କାଣା ତ କାରଣ କାଣା ହେଇଥାଇପାରେ ବୋଲେ?
କାରଣ ଏଇଟା ମୋର୍ ଦା ଏଇଟା ଆମେ ତ ମୁଇଁ ଗଲା ଖବର ପାଇଲି ଆସିଲି, ମୋର୍ ଦା ଯେନ୍ଟା କହୁଛନ୍ ସେଟା।
ଦାବି କାଣା?
ଦାବି ଏଟା ଆଜ୍ଞା, ମାନେ ଜଲ୍ଦି ଜଲ୍ଦି ଧରା ପଡ଼ୁନ୍, ଅତି ଜଲ୍ଦି ଆମକୁ ଗଲା ସାନ୍ତ୍ୱନା ମିଲ୍ବା ଆଜ୍ଞା, ଭଲ୍ ଲାଗ୍ବା ଆମକୁ।
ନାଁଟା?
ସାରଥୀ ପାଣ୍ଡେ ଆଜ୍ଞା।